ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଘରେ ଲୁଚାଇ ପାରିବେନି ଲିଭ୍ ଇନ୍ ରିଲେସନ୍। ବୟଫ୍ରେଣ୍ଡ ସହ ଲିଭ୍ ଇନ୍ରେ ରହୁଥିଲେ କିମ୍ବା ବ୍ରେକଅପ୍ ହେଲେ କରିବାକୁ ପଡ଼ିବ ପଞ୍ଜୀକରଣ। ଘର ଭଡ଼ା ନେଲେ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ କପି। ନିୟମ ନ ମାନିଲେ 6 ମାସ ଜେଲଦଣ୍ଡ, ନହେଲେ 25,000 ଜରିମାନା। ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା। ଏବେ ହଲାଲା ଏବଂ ବହୁ ବିବାହ ଉପରେ ଲାଗିବ ରୋକ। ବ୍ୟବହାର ହେବନି ଜାରଜ ଶବ୍ଦ। ଏବେ ଘରେ ଲୁଚାଇ ପାରିବେନି ଲିଭ୍ ଇନ୍ ରିଲେସନସିପ୍। ବୟଫ୍ରେଣ୍ଡ ସହ ଲିଭ୍ ଇନ୍ରେ ରହୁଥିଲେ କିମ୍ବା ବ୍ରେକଅପ୍ ହେଲେ କରିବାକୁ ପଡ଼ିବ ପଞ୍ଜୀକରଣ। ଘରଭଡ଼ା ନେଲେ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ କପି। ନିୟମ ନ ମାନିଲେ 6 ମାସ ଜେଲଦଣ୍ଡ, ନହେଲେ 25,000 ଜରିମାନା। ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା। ଏବେ ହଲାଲା ଏବଂ ବହୁ ବିବାହ ଉପରେ ଲାଗିବ ରୋକ। ବ୍ୟବହାର ହେବନି ଜାରଜ ଶବ୍ଦ। ସାମୟିକ ସମ୍ପର୍କରୁ ଜନ୍ମିତ ସନ୍ତାନ ପାଇବେ ସମାନ ଅଧିକାର। ସମ୍ପତ୍ତିରେ ମିଳିବ ସମାନ ଅଧିକାର। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର lead story live in relationship ପାଇଁ ରେଜିଷ୍ଟ୍ରେସନ। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆକ୍ସନ ମୋଡ୍ରେ ଆମେରିକା ରାଷ୍ଟ୍ରପତି। ଅବୈଧ ପ୍ରବାସୀଙ୍କୁ ଖୋଜିବାକୁ ଗୁରୁଦ୍ୱାରରେ ଚାଲିଛି ସର୍ଚ୍ଚ ଅପରେସନ। 7 ଲକ୍ଷ ଭାରତୀୟଙ୍କ ପାଇଁ ବଢ଼ିଲା ମୁସ୍କିଲ। ପୁଣେରେ ପ୍ରଥମ ମୁଣ୍ଡ ନେଲା ଗୁଲେନ୍ ବେରି ସିଣ୍ଡ୍ରୋମ୍। ଜିବିଏସ୍ ରୋଗୀ ସଂଖ୍ୟା 100 ପାର। ଭେଣ୍ଟିଲେଟରରେ 16 ଆକ୍ରାନ୍ତ। ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁସିସି। ପୋର୍ଟାଲର ଲୋକାର୍ପଣ କଲେ ସିଏମ୍ ପୁଷ୍କର ସିଂ ଧାମି। ହଲାଲା, ବହୁ ବିବାହ ଉପରେ ରୋକ। ଉପଗ୍ରହ ସହ ଡାଇରେକ୍ଟ କଥା। ଏଲନ୍ ମସ୍କଙ୍କ pilot project direct to call ଯୋଜନା ଆରମ୍ଭ। ଇଣ୍ଟରନେଟ୍ ଜଗତକୁ ବଡ଼ ଚ୍ୟାଲେଞ୍ଜ। 16 ଦିନରେ ଦିବ୍ୟ ମହାକୁମ୍ଭ ମେଳା। ଗେରୁଆ ବସ୍ତ୍ର ପିନ୍ଧି ସଙ୍ଗମ ଘାଟରେ ବୁଡ଼ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବେ ସୁଦ୍ଧା ବୁଡ଼ ପକାଇଲେଣି 13 କୋଟି 21 ଲକ୍ଷ ଶ୍ରଦ୍ଧାଳୁ। ରାତି ପାହିଲେ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟି-20। ରାଜକୋଟରେ ହେବ ମୁକାବିଲା। ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ସେପଟେ ଖାତା ଖୋଲିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବଟଲର ବାହିନୀ। ମହାରାଷ୍ଟ୍ରରେ ଗୁଲେନ୍ ବେରି ସିଣ୍ଡ୍ରୋମ୍ ଆତଙ୍କ। ପୁଣେରେ ପ୍ରଥମ ମୁଣ୍ଡ ନେଲା ଜିବିଏସ୍ ରୋଗ। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 101 ଆକ୍ରାନ୍ତ। ସେପଟେ ଭେଣ୍ଟିଲେଟରରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 16 ଜଣ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ମାଗଣା ଚିକିତ୍ସା ପାଇଁ ଘୋଷଣା କଲେ ମହାରାଷ୍ଟ୍ର ସରକାର। ପୁଣେରେ ଗୁଲେନ୍ ବେରି ସିଣ୍ଡ୍ରୋମ୍ ବ୍ୟାପୁଛି। ଜିବିଏସ୍ ରୋଗରେ ଆକ୍ରାନ୍ତ ହୋଇ ସୋଲାପୁରରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଦେଇଛି। ସେପଟେ ଜିବିଏସ୍ ରୋଗର ଚିକିତ୍ସା ପାଇଁ ଗୋଟିଏ ଇଞ୍ଜେକ୍ସନର ଦାମ 20,000। ଏହି ରୋଗର ଚିକିତ୍ସା ମହଙ୍ଗା ହୋଇଥିବାରୁ ମହାରାଷ୍ଟ୍ର ସରକାର ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ପୁଣେର କମଳା ନେହେରୁ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇପାରିବେ ବୋଲି କହିଛନ୍ତି। ଗୁଲେନ୍ ବେରି ସିଣ୍ଡ୍ରୋମ୍ ଏକ ନ୍ୟୁରୋଲୋଜିକାଲ ଡିସଅର୍ଡର। ଏହି ରୋଗ ହେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ପେରିଫେରାଲ ନର୍ଭ ସିଷ୍ଟମ ଉପରେ ଆଟାକ୍ କରେ। ଏହାଦ୍ୱାରା ଉଠିବା, ବସିବା ଏବଂ ଚାଲିବାରେ ସମସ୍ୟା ହୁଏ। କହିବା, ଚୋବାଇବା ଏବଂ ଗିଳିବା ବେଳେ ଅସୁବିଧା ହୁଏ। ପରିସ୍ରା ଏବଂ ମଳତ୍ୟାଗରେ ସମସ୍ୟା ହୁଏ। ଏପରିକି ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୁଏ। ପାରାଲିସିସ୍ ସମସ୍ୟା ହୁଏ। ଏହି ରୋଗ ସପ୍ତାହକ ମଧ୍ୟରେ ଚରମ ସୀମାରେ ପହଞ୍ଚିଯାଏ। ଏହା ଏକ ବିରଳ ରୋଗ, କାରଣ ପ୍ରତିବର୍ଷ 1 ଲକ୍ଷ ଲୋକଙ୍କ ମଧ୍ୟରୁ ଜଣେ କିମ୍ବା ଦୁଇ ଜଣ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି। ଜିବିଏସ୍ ବିଶ୍ୱସ୍ତରରେ ବ୍ୟାପିଲେ 7.5% ଲୋକଙ୍କ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏହି ରୋଗରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜବେଲ୍ଟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2023ରେ ପେରୁରେ ଗୁଲେନ୍ ବେରି ସିଣ୍ଡ୍ରୋମ୍ ବ୍ୟାପିଥିଲା। ଏହାର ମୁକାବିଲା ପାଇଁ ସରକାରଙ୍କୁ 90 ଦିନର ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ପଡ଼ିଥିଲା। ଶାସନକୁ ଫେରିବା ପରେ ଆକ୍ସନ ମୁଡ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅବୈଧ ପ୍ରବାସୀଙ୍କ ପାଇଁ ବଢ଼ିଲା ଅଡୁଆ। ଖୋଜି ଖୋଜି ଅବୈଧ ପ୍ରବାସୀଙ୍କୁ ଆମେରିକାରୁ କରାଯାଉଛି ତଡ଼ିପାର। ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିବାକୁ ଏବେ ଗୁରୁଦ୍ୱାରରେ ଚାଲିଛି ସର୍ଚ୍ଚ ଅପରେସନ। ନ୍ୟୁୟର୍କ ଏବଂ ନ୍ୟୁ ଜର୍ସିର ଗୁରୁଦ୍ୱାରରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 7 ଲକ୍ଷ ଭାରତୀୟଙ୍କ ପାଇଁ ବଢ଼ିଲା ମୁସ୍କିଲ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାରୁ ଅବୈଧ ପ୍ରବାସୀଙ୍କୁ ଖୋଜି ଖୋଜି ବାହାର କରାଯାଉଛି। ଏବେ ସରକାର ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନ୍ୟୁୟର୍କ ଏବଂ ନ୍ୟୁ ଜର୍ସିରେ ଥିବା ଗୁରୁଦ୍ୱାରଗୁଡ଼ିକରେ ସର୍ଚ୍ଚ ଅପରେସନ କରାଯାଉଛି। ସୁରକ୍ଷାକର୍ମୀମାନେ ଗୁରୁଦ୍ୱାରରେ ପଇଁତରା ମାରୁଛନ୍ତି, ଯାହାପରେ ଆମେରିକାରେ ରହୁଥିବା ପ୍ରାୟ 7 ଲକ୍ଷ ଭାରତୀୟଙ୍କ ମୁସ୍କିଲ ବଢ଼ିଛି। ସେପଟେ ଟ୍ରମ୍ପଙ୍କ ଏହି କାର୍ଯ୍ୟାନୁଷ୍ଠାନକୁ ଶିଖ ସଂଗଠନ କଡ଼ା ସମାଲୋଚନା କରିଛନ୍ତି। ଆସ୍ଥା ଏବଂ ପବିତ୍ରତା ଉପରେ ବିପଦ ବୋଲି କହିଛନ୍ତି। ସେପଟେ ନ୍ୟୁ ଜର୍ସିର ନେୱାର୍କ ଏୟାରପୋର୍ଟର ଏକ ଘଟଣା ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ାଇଛି। B1 B2 ଭିଜିଟ୍ର ଭିଜାରେ ନିଜ ପିଲାମାନଙ୍କୁ ଦେଖା କରିବାକୁ ଆସିଥିବା ଏକ ଭାରତୀୟ ଦମ୍ପତିକୁ ଆମେରିକାରେ ଏଣ୍ଟ୍ରି ମିଳିନି। ରିଟର୍ଣ୍ଣ ଟିକେଟ୍ ନଥିବାରୁ ସେମାନଙ୍କୁ ଏୟାରପୋର୍ଟରୁ ସିଧା ଭାରତ ଫେରିବାକୁ ପଡ଼ିଛି। ଆମେରିକାର 2025 ଇମିଗ୍ରେସନ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଭିଜିଟ୍ର ଭିଜାରେ ଆସିଥିବା ଲୋକ ରିଟର୍ଣ୍ଣ ଟିକେଟ୍ କରିବା ଜରୁରୀ ବୋଲି ନିୟମ ହୋଇଛି। ତେବେ ଅଚାନକ ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଯୋଗୁଁ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆମେରିକାରେ ଅପ୍ରତ୍ୟାଶିତ ଭାବେ ନିୟମ ପରିବର୍ତ୍ତନ ଯୋଗୁଁ ଯାତ୍ରୀଙ୍କୁ ସାବଧାନ ରହିବାକୁ ଭାରତ ସରକାର ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ସରକାରୀ ୱେବସାଇଟ୍ ଏବଂ ଟ୍ରାଭେଲ ଏଜେଣ୍ଟଙ୍କଠାରୁ ପରାମର୍ଶ ନେବାକୁ କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର।
ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା। ୟୁସିସି ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଶରେ ପ୍ରଥମ ରାଜ୍ୟ ଭାବେ ୟୁସିସି ଲାଗୁ ହେଲା ଉତ୍ତରାଖଣ୍ଡ। ଏବେ ଲିଭ୍ ଇନ୍ ରିଲେସନ୍, ବିବାହ, ବହୁ ବିବାହ, ଛାଡ଼ପତ୍ର, ସମ୍ପତ୍ତିଗତ ଅଧିକାରରେ ବହୁ ନିୟମ ବଦଳିବ। ବିବାହ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ସବୁ ଧର୍ମରେ ଛାଡ଼ପତ୍ର ଆଇନ ସମାନ ହେବ। ବହୁ ବିବାହ ଏବଂ ହଲାଲା ପ୍ରଥା ବନ୍ଦ ହେବ। ଉତ୍ତରାଖଣ୍ଡରେ ୟୁସିସି ଲାଗୁ ହେବା ପରେ 2010 ମାର୍ଚ୍ଚ 26 ତାରିଖ ପରଠାରୁ ସବୁ ଦମ୍ପତି ବିବାହ ଏବଂ ଛାଡ଼ପତ୍ର ପଞ୍ଜୀକରଣ କରିବା ଅନିବାର୍ଯ୍ୟ ହେବ। ଗ୍ରାମ ପଞ୍ଚାୟତ, ନଗର ପଞ୍ଚାୟତ, ନଗରପାଳିକା, ନଗର ନିଗମ, ମହାନଗରପାଳିକା ସ୍ତରରେ ପଞ୍ଜୀକରଣ ସୁବିଧା ମିଳିବ। ପଞ୍ଜୀକରଣ ନକଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଏପରିକି 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସବୁ ଧର୍ମ ଏବଂ ସମୁଦାୟ ପାଇଁ ବିବାହ, ଛାଡ଼ପତ୍ର, ଭରଣପୋଷଣ ଭତ୍ତା ନିୟମ ସମାନ ହେବ। ବିବାହ ପାଇଁ ପୁଅଙ୍କ ସର୍ବନିମ୍ନ ବୟସ 21 ଏବଂ ଝିଅଙ୍କର ସର୍ବନିମ୍ନ ବୟସ 18 ହେବ। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ଛାଡ଼ପତ୍ରରେ ସମାନ କାରଣ ଦେଇପାରିବେ। ହଲାଲ ଏବଂ ଇଦ୍ଦତ ଭଳି ପ୍ରଥା ବନ୍ଦ ହେବ। ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଗଲେ ଛାଡ଼ପତ୍ର ଏବଂ ଭରଣପୋଷଣ ଭତ୍ତା ପାଇଁ ଆବେଦନ କରିପାରିବେ। ବହୁ ବିବାହ ପ୍ରଥା ବନ୍ଦ ହେବ। ସମ୍ପତ୍ତିରେ ପୁଅ ଝିଅଙ୍କୁ ସମାନ ଅଧିକାର ମିଳିବ। ଲିଭ୍ ଇନ୍ ରିଲେସନସିପ୍ରେ ଜନ୍ମିତ ଶିଶୁକୁ ସମ୍ପତ୍ତିଗତ ଅଧିକାର ମିଳିବ। ବିବାହ ପଞ୍ଜୀକରଣ ଦେଇ ଘର, ହଷ୍ଟେଲ କିମ୍ବା ପିଜି ଭଡ଼ାରେ ନେବେ। ଲିଭ୍ ଇନ୍ ସମ୍ପର୍କରେ ବିଚ୍ଛେଦ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ନ କଲେ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସବୁ ଧର୍ମରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଅନୁମତି ମିଳିବ, ହେଲେ ଅନ୍ୟ ଧର୍ମରୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଅନୁମତି ମିଳିବନି। ଇଣ୍ଟରନେଟ୍ ଜଗତକୁ ଏଲନ୍ ମସ୍କ ଚ୍ୟାଲେଞ୍ଜ। ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇଛି ମହତ୍ୱାକାଂକ୍ଷୀ ପ୍ରତ୍ୟକ୍ଷ ବିକ୍ରୟ ସାଟେଲାଇଟ୍ ଯୋଜନାର ପାଇଲଟ ପ୍ରୋଜେକ୍ଟ। ମସ୍କ କମ୍ପାନୀ ସ୍ପେସ୍ଏକ୍ସର ସାଟେଲାଇଟ୍ ଇଣ୍ଟରନେଟ୍ ବିଭାଗ ଷ୍ଟାରଲିଙ୍କ ନୂଆ ସାଟେଲାଇଟ୍ ଯୋଜନା ଡାଇରେକ୍ଟ ଟୁ କଲ୍ ଯୋଜନା କରିଛି। ଏହି ପ୍ରଯୁକ୍ତି ବିଦ୍ୟା ସାରା ବିଶ୍ୱରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ସିଧାସଳଖ ଉପଗ୍ରହ ସହିତ ସଂଯୋଗ କରିବାକୁ ଚେଷ୍ଟା କରେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ସେହି ଅଞ୍ଚଳରେ ନେଟୱାର୍କ ଯୋଗାଇବା, ଯେଉଁଠାରେ ପାରମ୍ପରିକ ମୋବାଇଲ ଟାୱାର ସ୍ଥାପନ କରିବା କଷ୍ଟକର କିମ୍ବା ଅସମ୍ଭବ। ଡାଇରେକ୍ଟ ଟୁ ସେଲ୍ ସାଟେଲାଇଟ୍ ଯୋଜନା ଅଧୀନରେ ଲୋ ଆର୍ଥ ଅର୍ବିଟ୍ରେ ସ୍ଥାପିତ ସାଟେଲାଇଟ୍ ସିଧାସଳଖ ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ମୋବାଇଲ ଡିଭାଇସ୍ ସହିତ ସଂଯୋଗ ହେବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ହାର୍ଡୱେର୍ କିମ୍ବା ସାଟେଲାଇଟ୍ ଫୋନ୍ ଆବଶ୍ୟକ ହେବ ନାହିଁ। ଏହି ପ୍ରଯୁକ୍ତି ବିଦ୍ୟା ବିଦ୍ୟମାନ ମୋବାଇଲ ନେଟୱାର୍କ ଅପରେଟରମାନଙ୍କ ସହଭାଗିତାରେ କାମ କରିବ। ଏହି ଯୋଜନା ପାଇଁ ଷ୍ଟାରଲିଙ୍କ ଟି ମୋବାଇଲ ଭଳି ପ୍ରମୁଖ ଟେଲିକମ୍ କମ୍ପାନୀ ସହିତ ସହଭାଗୀ ହୋଇଛି। ଏହି ପ୍ରଯୁକ୍ତିର ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ ସଂଯୋଗର ମୃତ ଜୋନ୍ଗୁଡ଼ିକୁ ଦୂର କରିବା, ଯେଉଁଠାରେ ଏପର୍ଯ୍ୟନ୍ତ କୌଣସି ନେଟୱାର୍କ ପହଞ୍ଚି ପାରିନାହିଁ। ବିଶ୍ୱର ଲକ୍ଷ ଲକ୍ଷ ଉପଭୋକ୍ତା ସଂଯୋଗ ଥିବା ସତ୍ତ୍ୱେ ଖରାପ ସଂଯୋଗ କିମ୍ବା କଲ୍ ଡ୍ରପ୍ ଯୋଗୁଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ନୂତନ ପ୍ରଯୁକ୍ତିବିଦ୍ୟା ଏହି ସମସ୍ୟାର ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିବ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ଭବ୍ୟ ଦିବ୍ୟ ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳା 16 ଦିନରେ ପହଞ୍ଚିଛି। ଏବେ ସୁଦ୍ଧା ମୋଟ 13 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ମିଳିଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଙ୍ଗମ ଘାଟରେ ବୁଡ଼ ପକାଇଛନ୍ତି। ଜାନୁଆରୀ 13ରୁ ପ୍ରୟାଗରାଜରେ ମହାକୁମ୍ଭ ମେଳାର ଶୁଭାରମ୍ଭ ହୋଇଥିଲା। ଆଜି ସଙ୍ଗମ ଘାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଯୋଗଗୁରୁ ରାମଦେବ ବାବା ବୁଡ଼ ପକାଇଛନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ସଙ୍ଗମ ଘାଟରେ ବୁଡ଼ ପକାଉଛନ୍ତି। ରିପୋର୍ଟ ଅନୁଯାୟୀ ମୋଟ 13 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ କୁମ୍ଭମେଳା ଚାଲିବ। କିଛିଦିନ ତଳେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତ୍ରିବେଣୀ ସଙ୍ଗମରେ ଶ୍ରଦ୍ଧାର ବୁଡ଼ ପକାଇଥିଲେ। ଆସନ୍ତା ଫେବୃଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭମେଳାରେ ସାମିଲ ହୋଇପାରନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।